+2 ଇତିହାସରେ ଆମର ଟାର୍ଗେଟ୍ ହେଉଛି 100ରୁ 100। ପିଲାମାନେ, 100 ଟାର୍ଗେଟ୍ ରଖି ଆଗେଇ ଯାଉଛ। ଆଉ +2 ଇତିହାସର 100 ଟାର୍ଗେଟ୍ ମାନେ ତୁମକୁ ମାରାଥନ୍ MCQ ଦୌଡ଼ରେ ଭାଗ ନେବାକୁ ପଡ଼ିବ। ଏବଂ ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନ ମୁଁ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛି ଏବଂ ଅପସନ୍ ଗୁଡ଼ାକୁ ବ୍ୟବହାର କରି ମଧ୍ୟ ବୁଝେଇ ଦେଉଛି, ଭଲ ଭାବରେ ବୁଝାଉଛି। ତେଣୁ ଦେଖ, ଆଉ ୟୁନିଟ୍ 1ର ଆଜି ୟୁନିଟ୍ 1 ଶେଷ କରିବା, କାହିଁକିନା ଷୋଡ଼ଶ ମହାଜନପଦ ଆମେ ଆଲୋଚନା କରିବା। ୟୁନିଟ୍ 1ର ଲାଷ୍ଟ ଚାପ୍ଟର ହେଉଛି ଷୋଡ଼ଶ ମହାଜନପଦ। 50% MCQ ଯେଉଁ ଆସୁଛି, 50ରୁ 50 MCQ ରଖିବା ପାଇଁ ମୁଁ ତୁମକୁ ଚେଷ୍ଟା କରୁଛି। ତେଣୁ ଡେଫିନେଟଲି ତୁମେ ଆଗକୁ ଯିବ ଏବଂ ରଖିବ। ଯେଉଁମାନେ ଆନ୍ସର୍ ଦେବାକୁ ଚାହୁଁଛନ୍ତି ପିଲାମାନେ, ସମସ୍ତେ ଆନ୍ସର୍ ଦେବ। ଏ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଭାଗ ନେବ, ଆନ୍ସର୍ ଦେବ ଏବଂ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ, ସମସ୍ତଙ୍କୁ ସେୟାର କରିବ। ଏବଂ ଏଇଭଳି କ୍ୱାଲିଟି ଭିଡ଼ିଓ, ଏଇଭଳି ତୁମକୁ ବହୁତ ବଢ଼ିଆ ବ୍ୟୁରୋ ବହିରୁ ଆଣିକି ଆସିବା, ଏଇଟା ନିଆରା, କେଉଁଠି ମିଳିବ ନାହିଁ। ତୁମେମାନେ ଏଇଟାକୁ ଭଲ ଭାବରେ ଦେଖିବ। କ୍ୱାଲିଟି ଦେଖ ପିଲାମାନେ, କ୍ୱାଣ୍ଟିଟି ନୁହେଁ। ଚାଲ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ଏଇ ଆଦର୍ଶ ପ୍ରଶ୍ନାବଳୀ, ଆଦର୍ଶ ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା, ଯେଉଁଟାକି MCQ ପ୍ରଶ୍ନ ପଡ଼ିବାର ସମ୍ଭାବନା ବହୁତ, ପରୀକ୍ଷାରେ ପଡ଼ିବାର ସମ୍ଭାବନା ବହୁତ। ଦେଖ ପିଲାମାନେ, କେଉଁ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ବିକାଶ ଘଟିଥିଲା? କେଉଁ ଶତାବ୍ଦୀରେ ପିଲାମାନେ, ଶତାବ୍ଦୀ ପଚାରିଛି, ବୌଦ୍ଧ ଧର୍ମ ଜୈନ ଧର୍ମର ବିକାଶ ଘଟିଥିଲା ବୋଲି ପଚାରିଛନ୍ତି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ପିଲାମାନେ, ଏଇ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଯେଉଁଟା ଅଛି, ସେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦୁଇଟି ଧର୍ମର ଅଭ୍ୟୁଦୟ ହେଇଥିଲା ଏଇ ଭାରତ ବର୍ଷରେ। କେତେ ବଢ଼ିଆ ଶତାବ୍ଦୀ, ଯେଉଁଠିକି ଧର୍ମ ଆଧ୍ୟାତ୍ମିକ ଚେତନାର ବିକାଶ ଘଟିଥିଲା, ବୌଦ୍ଧ ଧର୍ମ ଜୈନ ଧର୍ମର ବିକାଶ ଘଟିଥିଲା, ନାଇଁ କି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବୋଲି ଲେଖିବ। ବୌଦ୍ଧ ଧର୍ମରେ ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ମହାଜନପଦ ଥିଲେ, କେତୋଟି ଜନପଦ ଥିଲେ? ପିଲାମାନେ, ମହାଜନପଦ ଆମେ କହୁଛେ କି ଜନପଦ କହୁଛେ, କେତୋଟି ଜନପଦ ସେଇ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଥିଲା? କ'ଣ ନା 18ଟି, 16ଟି, 15ଟି, 12ଟି। କ'ଣ ପିଲାମାନେ? ଉତ୍ତର ହେଉଛି ଷୋଡ଼ଶ ଜନପଦ, ମାନେ 16ଟି। ଷୋଡ଼ଶ ଜନପଦ ମାନେ କ'ଣ ନା 16ଟି, ଷୋଡ଼ଶୀ, 16ଟି, 16ଟି ଜନପଦ ବା 16ଟି, ଷୋଡ଼ଶ ଜନପଦ ବୋଲି ଆମେ କହୁ। ସେ ଷୋଡ଼ଶ ଜନପଦ ଏଇ ଷଷ୍ଠ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭାବ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁତ୍ତର ନିକାୟ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପୂର୍ବ ପରୀକ୍ଷା ଗୁଡ଼ିକରେ ମୁଁ ଖାତା ଦେଖିଲା ବେଳେ ଦେଖାଯାଏ ଯେ କେତେ ପିଲା ଏଇଟା ଗଲତ କରିଥାନ୍ତି, ଭୁଲ କରିଥାନ୍ତି। ବ୍ୟୁରୋ ବହିରୁ ପ୍ରଶ୍ନ ଆସୁଛି, କିନ୍ତୁ ବ୍ୟୁରୋ ବହିରୁ ପ୍ରଶ୍ନ ପଢ଼ନ୍ତି ନାହିଁ, ବହୁତ ଭୁଲ କରନ୍ତି। ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଧର୍ମର ଏକ ବୌଦ୍ଧ ଧର୍ମଗ୍ରନ୍ଥର ଏକ ଅଂଶ ବିଶେଷ? ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଧର୍ମଗ୍ରନ୍ଥର ଏକ ଅଂଶ ବିଶେଷ? ପିଲାମାନେ, ଏଇ ଯେଉଁ ତିନୋଟି ପିଟକ ଅଛି, ତାକୁ କହନ୍ତି ତ୍ରିପିଟକ। ତ୍ରିପିଟକ କ'ଣ ନା ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ତେଣୁ ତିନୋଟି ପିଟକ କ'ଣ କ'ଣ ନା ସୁତ ପିଟକ, ଅଭିଧର୍ମ ପିଟକ, ବିନୟ ପିଟକ। ମନେ ରଖ ପିଲାମାନେ, ଯେତେବେଳେ ଗୌତମ ବୁଦ୍ଧଙ୍କ ଉପରେ କୌଣସି ଲଙ୍ଗ କ୍ୱେଶ୍ଚିନ୍ ପଡ଼େ, ତୁମେ ଏଇଭଳିଆ ଲେଖିବ, ତ୍ରିପିଟକ ଉପରେ ଲେଖିବ। ତ୍ରିପିଟକ, ତିନୋଟି ପିଟକ, ସୁତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଏଇ ସୁତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକରୁ କେଉଁ ପିଟକଟି ବୌଦ୍ଧ ଧର୍ମର କ'ଣ ଅଙ୍ଗୁତ୍ତର ନିକାୟ ତାର ଅଂଶ ବିଶେଷ? ପିଲାମାନେ ଦେଖ, ଉତ୍ତର କ'ଣ ହେବ ନା ସୁତ ପିଟକ। ଉତ୍ତର କ'ଣ ହେବ ନା ସୁତ ପିଟକ। ଏଇ ସୁତ ପିଟକର ଅଂଶ ବିଶେଷ ହେଉଛି କ'ଣ ନା ଅଙ୍ଗୁତ୍ତର ନିକାୟ। ଅଙ୍ଗୁତ୍ତର ନିକାୟ ହେଉଛି ସୁତ ପିଟକର ଅଂଶ ବିଶେଷ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, କାଶୀ ମହାଜନପଦ। ଦେଖ ପିଲାମାନେ, କାଶୀ ମହାଜନପଦ କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା? କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା? ନାଇଁ, କାଶୀ ମହାଜନପଦ, ଏଇଟା କାଶୀ ପଡ଼ିଛି କିମ୍ବା କାଶୀ କୋଶଳ ବି ପଡ଼ିପାରେ। ଅଙ୍ଗ, ମଗଧ, ବଜି, ମଲ୍ଲ, କୁରୁ, ପାଞ୍ଚାଳ, କୌଣସି ବି ପିଲା କ୍ୟାପିଟାଲ ପଡ଼ିପାରେ ଏବଂ କେଉଁ ନଦୀ କ'ଣ କୂଳରେ ଥିଲା ଏଇଟା ବି ପଡ଼ିପାରେ। ତେଣୁ ଏଇଠି ପଡ଼ିଛି କ'ଣ ନା କାଶୀ ମହାଜନପଦକୁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା। ସେଇଟା କ'ଣ କ'ଣ? ଗଙ୍ଗା ଗୋମତୀ, ଗଙ୍ଗା ଯମୁନା, ଯମୁନା ସରସ୍ୱତୀ, ଶତଦ୍ରୁ ଗୋମତୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଗଙ୍ଗା ଓ ଗୋମତୀ। ଏ ଗଙ୍ଗା ଓ ଗୋମତୀ, ଗଙ୍ଗା ଗୋମତୀ ନଦୀ କୂଳରେ ସଙ୍ଗମ ସ୍ଥଳରେ କାଶୀ ମହାଜନ ଗଢ଼ି ଉଠିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର 23ତମ ତୀର୍ଥଙ୍କର ନାମ କ'ଣ? ପିଲାମାନେ, ଏଇଭଳି ପ୍ରଶ୍ନ ପଡ଼େ, ଏଇଭଳି ପ୍ରଶ୍ନ ପଡ଼େ। ଜୈନ ଧର୍ମ 23ତମ ତୀର୍ଥଙ୍କର, ତିନୋଟି ତୀର୍ଥଙ୍କର ତୁମକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ତୀର୍ଥଙ୍କର ମନେ ରଖିବାକୁ ପଡ଼ିବ, 23ତମ ତୀର୍ଥଙ୍କ ମନେ ରଖିବାକୁ ପଡ଼ିବ, ଆଉ 24ତମ ତୀର୍ଥଙ୍କ ମନେ ରଖିବାକୁ।
ରଖିବାକୁ ପଡ଼ିବ, ଆଉ କିଛି ମନେ ରଖିବାକୁ ପଡ଼ିବନି। ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଋଷଭନାଥ, ଯେଉଁଟାକି ଏଇଠି ଦେଇଛି ଋଷଭନାଥ ପ୍ରଥମ ତୀର୍ଥଙ୍କର। ଆଉ ତ 23ତମ ତୀର୍ଥଙ୍କର କିଏ ଥିଲେ? 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ଏଇଠି ଉତ୍ତର ହେଉଛି ପାର୍ଶ୍ୱନାଥ। ଆଉ 24ତମ ତୀର୍ଥଙ୍କର କିଏ ଥିଲେ? 24ତମ ତୀର୍ଥଙ୍କର, ଶେଷ ତୀର୍ଥଙ୍କର ମହାବୀର। ତେଣୁ ତୁମେମାନେ ଦେଖିବ ପିଲାମାନେ, ଏଇଗୁଡ଼ିକ ମନେ ରଖିବ। ଜୈନ ଧର୍ମର 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ଗୋଟିଏ ବାକ୍ୟର ଉତ୍ତର ଦିଅ। ଏଇ ଗୋଟିଏ ବାକ୍ୟର ଉତ୍ତର ଦିଅ, ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ MCQ ଆସିବ। ଦେଖ ପିଲାମାନେ, ପ୍ରାଚୀନ କାଶୀ ଜନପଦର ନାମ କ'ଣ ଥିଲା? କାଶୀ ଜନପଦର ନାମ କ'ଣ ଥିଲା? ଏଇ ପ୍ରାଚୀନ କାଶୀ ଜନପଦର ନାଁ, ଅନ୍ୟ ନାମ କ'ଣ ଥିଲା? ଅନ୍ୟ ନାମ ଥିଲା କ'ଣ ନା, ଅନ୍ୟ ନାମ ଥିଲା, ଲେଖ ପିଲାମାନେ, ଜଲ୍ଦି ଆସୁଛି, ଲେଖ, ଜଲ୍ଦି ଜଲ୍ଦି ଲେଖ। କାଶୀ ମୋ ଜନପଦର ନାମ ଥିଲା ବାରଣାସୀ। କ'ଣ ଥିଲା ପିଲାମାନେ? ବାରଣାସୀ, ବାରଣାସୀ, ବାରଣାସୀ। ତାକୁ ବନାରସ ବୋଲି କହୁଛନ୍ତି, ବାରଣାସୀ। ଆଉ ଗୋଟେ ପ୍ରଶ୍ନ ଆସେ ପିଲାମାନେ, ବାରଣାସୀ, ବାରଣାସୀ ଉପରେ ବହୁତ ପ୍ରଶ୍ନ ଆସେ ପିଲାମାନେ। ତେଣୁ ବାରଣାସୀ ମାନେ କପଡ଼ା ଉତ୍ପାଦନ ପାଇଁ, ଗୌତମ ବୁଦ୍ଧଙ୍କ ସମୟରେ କପଡ଼ା ଉତ୍ପାଦନ ପାଇଁ ବହୁତ ଫେମସ୍ ଥିଲା ବା ପ୍ରସିଦ୍ଧ ଥିଲା। ଏଇଟା ବି ଗୋଟେ ପ୍ରଶ୍ନ ଆସେ। ତାପରେ ଦେଖିବା, ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗୌତମ ବୁଦ୍ଧଙ୍କ ଅପସନ୍ ଦେଇଦେଇଥିବ, ଚାରିଟା ଅପସନ୍, ଏମିତି ପ୍ରଶ୍ନ ଦେଇଥିବ, ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ, ନାଇଁ କି? ଅଜାତ ଶତ୍ରୁ କିମ୍ବା ବିନ୍ଦୁସାର, ବିମ୍ବିସାର, ଆଉ ଗୋଟେ ପ୍ରସନ୍ନଜିତ ଦେଇଦେଇଥିବ। ଉତ୍ତର କ'ଣ ନା, ଉତ୍ତର ହେଉଛି ପ୍ରସନ୍ନଜିତ। ପ୍ରସନ୍ନଜିତ ଯେଉଁ ରାଜା ଥିଲେ, କୋଶଳ ରାଜା ଥିଲେ ପ୍ରସନ୍ନଜିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେବେ ମଗଧର ରାଜଧାନୀକୁ ରାଜଗୃହର ପାଟଳୀପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା? ନାଇଁ କି? ପାଟଳୀପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଦେଖ ପିଲାମାନେ, ମଗଧର ରାଜଧାନୀ ଆଗରୁ କ'ଣ ଥିଲା? ରାଜଗୃହ ଥିଲା ନା ଗିରିବ୍ରଜ ଥିଲା? ରାଜଗୃହ ଓ ଗିରିବ୍ରଜ, ତାର ନାଁଟେ ରାଜଗୃହ କିମ୍ବା ଗିରିବ୍ରଜ ହେଲା, ତାର ନାଁଟି ଏଇଆ ଥିଲା। ତେଣୁ ପୁରୁଣା ନାଁ ଥିଲା। ତାପରେ କ'ଣ ନା ରାଜଧାନୀ ସେଇ ରାଜଗୃହ ବା ଗିରିବ୍ରଜରୁ ରାଜଧାନୀକୁ କ'ଣ କେଉଁଠିକୁ ନା ପାଟଳୀପୁତ୍ରକୁ ସ୍ଥାନାନ୍ତରିତ କରାଗଲା। ପାଟଳୀପୁତ୍ର, ଏଇଟା ପ୍ରଶ୍ନ ଆସେ ପିଲାମାନେ, ମନେ ରଖିବ। ପାଟଳୀପୁତ୍ର ସ୍ଥାନାନ୍ତର କେବେ ସ୍ଥାନାନ୍ତରିତ କରାଗଲା? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ। କ'ଣ ହେବ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ନାଇଁ କି? ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଲେଖିବ ପିଲାମାନେ। ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟାବ୍ଦ ହେଉଛି ପର ଗୁଡ଼ାକ, ଖ୍ରୀଷ୍ଟପୂର୍ବ ହେଉଛି ଯୀଶୁଖ୍ରୀଷ୍ଟଙ୍କ ପୂର୍ବ କଥା, ଯୀଶୁଖ୍ରୀଷ୍ଟଙ୍କ ପୂର୍ବ ଗୁଡ଼ିକ ହେଲା ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟପୂର୍ବ ମନେ ରଖ। ଖ୍ରୀଷ୍ଟପୂର୍ବ ହେଉଛି କ'ଣ ନା ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପୂର୍ବ ଡେଟ୍ ଗୁଡ଼ିକ ହେଉଛି ଖ୍ରୀଷ୍ଟପୂର୍ବ। ଆଉ ଖ୍ରୀଷ୍ଟାବ୍ଦ କ'ଣ? ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପର ଗୁଡ଼ିକ ଖ୍ରୀଷ୍ଟାବ୍ଦ। ଏବେ ଖ୍ରୀଷ୍ଟାବ୍ଦ ଚାଲିଛି, ଖ୍ରୀଷ୍ଟାବ୍ଦ ଚାଲିଛି ମାନେ 2021 ମସିହା, ମାନେ 2021 ଖ୍ରୀଷ୍ଟାବ୍ଦ। ଆଉ 2021 ବର୍ଷ ପୂର୍ବରୁ କ'ଣ ଥିଲା ନା ପୂର୍ବରୁ ଖ୍ରୀଷ୍ଟପୂର୍ବ ଥିଲା, ଖ୍ରୀଷ୍ଟପୂର୍ବ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମଗଧ ସମ୍ରାଟ 80,000 ଗ୍ରାମଣକୁ ନେଇ, ଏଇଟା ପ୍ରଶ୍ନଟା ବାରମ୍ବାର ଆସିଛି ପିଲାମାନେ ବୋର୍ଡ଼ ପରୀକ୍ଷାରେ, କେଉଁ ମଗଧ ସମ୍ରାଟ 80,000 ଗ୍ରାମଣୀକୁ ନେଇ ଏକ ସଭା ଆୟୋଜନ କରିଥିଲେ? ଗ୍ରାମଣୀ କିଏ? ଗ୍ରାମଣୀ କିଏ? କାରଣ ଗ୍ରାମର ମୁଖ୍ୟ ଗ୍ରାମଣୀ। 80,000 ଗ୍ରାମଣୀକୁ ନେଇ ସଭା ଆୟୋଜନ କରିଥିଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ମଗଧର ସମ୍ରାଟ ବିମ୍ବିସାର। ବିମ୍ବିସାର। ଦେଖ ପିଲାମାନେ, ଦୁଇ ଜଣ ସମ୍ରାଟ ଅଛନ୍ତି। ସେଇ ମଗଧର ସମ୍ରାଟ ବିମ୍ବିସାର ଜଣେ ଅଛନ୍ତି, ବିନ୍ଦୁସାର ଜଣେ ଅଛନ୍ତି। ବିନ୍ଦୁସାର ହେଉଛନ୍ତି କିଏ ନା ଅଶୋକଙ୍କର ପିତାଙ୍କୁ ବିନ୍ଦୁସାର କୁହାଯାଏ। ଅଶୋକଙ୍କର ବାପା ହେଉଛନ୍ତି ବିନ୍ଦୁସାର। ବିମ୍ବିସାର କିଏ? ବିମ୍ବିସାର ଯେଉଁ ମଗଧର ଷଷ୍ଠ ଶତାବ୍ଦୀରେ ମଗଧ ଯେଉଁ ଅଭ୍ୟୁତ୍ଥାନ ହେଇଥିଲା, ସେ ଅଜାତ ଶତ୍ରୁ, ତାପରେ ବିମ୍ବିସାର। ତ ବିମ୍ବିସାର, ଅଜାତ ଶତ୍ରୁ ତୁମେ ଜାଣିଛ। ତେଣୁ ସେ ବିମ୍ବିସାର ମଗଧର ସମ୍ରାଟ ଥିଲେ। ବିମ୍ବିସାର, ଏଇ ମଗଧର ସମ୍ରାଟ ବିମ୍ବିସାର 80,000 ଗ୍ରାମଣୀକୁ ନେଇ ଏକ ଆୟୋଜନ କରିଥିଲେ। ଭଜ୍ଜି ଗଣତନ୍ତ୍ରରେ କେତୋଟି ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ? ଦେଖନ୍ତୁ ପିଲାମାନେ, ଭଜ୍ଜି ଗଣତନ୍ତ୍ର, ତେଣୁ ଏଇଟା ହେଉଛି ଗଣତନ୍ତ୍ର, ଭଜ୍ଜି ଗଣତନ୍ତ୍ର। ତେଣୁ ମହାଜନପଦ ନଥିଲେ, ରାଜା ରାଜୁଡ଼ି ନଥିଲେ, ରାଜତନ୍ତ୍ର ସେଠି ନଥିଲା। ତେଣୁ ଭଜ୍ଜି ଗଣତନ୍ତ୍ର କେତୋଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ ନା ଆଠଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ। ଆଠଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୁଲ ଥିଲେ ସଂଶୋଧନ କର। ପିଲାମାନେ, ଭୁଲ ଥିଲେ ସଂଶୋଧନ କର, ଏଇଟାକୁ ମଧ୍ୟ ତୁମର ଯେଉଁ ଆନ୍ସର ବାହାରିବ, ଏଇଟାକୁ ମଧ୍ୟ MCQ ସେମାନେ ଦେବେ, ଏଇଟାକୁ ମଧ୍ୟ MCQ ଦେବେ। ଦେଖ ତ, କୁଶୀନଗରଠାରେ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ତ କୁଶୀନଗରଠାରେ ଏଇଟାକୁ ଚେଞ୍ଜ କରିବ ପିଲାମାନେ। ତେଣୁ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ, ତାକୁ କ'ଣ କୁହାଯାଉଥିଲା? ଏଇଟା ବି ପ୍ରଶ୍ନ ପଡ଼େ। ତେଣୁ ତାକୁ କୁହାଯାଉଥିଲା ଧର୍ମଚକ୍ର ପ୍ରବର୍ତ୍ତନ। କ'ଣ କୁହାଯାଉଥିଲା? ଧର୍ମଚକ୍ର ପ୍ରବର୍ତ୍ତନ। ତେଣୁ ଧର୍ମଚକ୍ର ପ୍ରବର୍ତ୍ତନ ଯେଉଁ କୁହାଯାଉଥିଲା, ସେଇଟା ପ୍ରଥମ ଧର୍ମ ପ୍ରବର୍ତ୍ତନ, ପ୍ରଥମ ଧର୍ମ ପ୍ରଚାର କେଉଁଠାରେ କରିଥିଲେ ପିଲାମାନେ? ଆମେ ଜାଣିଛୁ କ'ଣ ସାରନାଥ ଠାରେ। କ'ଣ ନା ସାରନାଥ ଠାରେ। ଏଇ ସାରନାଥ ଠାରେ କ'ଣ ନା।
ନା, ସାରନାଥରେ ବୁଦ୍ଧ କ'ଣ କରିଥିଲେ? ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ସାରନାଥରେ 5 ଜଣ ବ୍ରାହ୍ମଣକୁ ସେ ଦୀକ୍ଷିତ କରିଥିଲେ ଏବଂ ପ୍ରଥମ ଧର୍ମ ପ୍ରଚାର କରିଥିଲେ, ନାଇଁ କି? ଏଇଟା ହେବ ସାରନାଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୌଦ୍ଧ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତି ବୋଲି ବର୍ଣ୍ଣନା କରାଯାଇଛି। କେଉଁ ଧର୍ମଗ୍ରନ୍ଥ ଗୁଡ଼ିକରେ? ଏଇଟା ପ୍ରଶ୍ନ ଦେଇଦେଇଥିବ ଯେ କେଉଁ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିରେ ବୋଲି ବର୍ଣ୍ଣନା କରାଯାଇଛି। ସେଠି ଲେଖା ହେଇଥିବ ବୌଦ୍ଧ, ବ୍ରାହ୍ମଣ, ଜୈନ, ତାପରେ ଖ୍ରୀଷ୍ଟ, ମାନେ ଖ୍ରୀଷ୍ଟିଆନ। ତେଣୁ କ'ଣ ହେବ? ତେଣୁ ଉତ୍ତର ହେବ କ'ଣ? ବ୍ରାହ୍ମଣ ଧର୍ମଗ୍ରନ୍ଥ। ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍ସ ମହାଜନପଦର ପାଭା ଭତ୍ସ ହେବ, ସେଟା ଭତ୍ସ ମହାଜନପଦର ପାଭା ଓ କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। ପାଭା ଆଉ କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। କାହାର ନା ବତ୍ସ ମହାଜନପଦର। ତେଣୁ ଏଇଟାକୁ କ'ଣ ମାନେ କାହାର, କେଉଁ ମହାଜନପଦର, କେଉଁ ଜନପଦ, ଏଇଟାକୁ ଚେଞ୍ଜ କରିବ। କେଉଁ ମହାଜନପଦର ନା ଏଇଟା ହେବ ମଲ୍ଲ ମହାଜନପଦର। ମଲ୍ଲ ମହାଜନପଦର ପାଭା କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଞ୍ଚାଳ ରାଜ୍ୟ ଗଙ୍ଗୋତ୍ରୀ ନଦୀ ଯୋଗୁଁ ଉତ୍ତର ପାଞ୍ଚାଳ, ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା। କେଉଁ ନଦୀ ଯୋଗୁଁ? ମାନେ ଚେଞ୍ଜ କରିବ, କେଉଁ ନଦୀ ଯୋଗୁଁ ପାଞ୍ଚାଳ ରାଜ୍ୟ, କେଉଁ ନଦୀ ଯୋଗୁଁ ନା ପାଞ୍ଚାଳ ରାଜ୍ୟ ଯେଉଁ ଡିଭାଇଡ଼ ହେଇଥିଲା ଉତ୍ତର ପାଞ୍ଚାଳ, ଦକ୍ଷିଣ ପାଞ୍ଚାଳ, ମଝିରେ ଯେଉଁ ନଦୀ ଯାଉଥିଲା ସେ ନଦୀର ନାଁ ହେଉଛି ଭାଗୀରଥୀ। ସେ ନଦୀର ନାଁ କ'ଣ? ଭାଗୀରଥୀ ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଥୁରା ନଗରୀ ଅବନ୍ତୀ ମହାଜନପଦର ରାଜଧାନୀ ଥିଲା। ମଥୁରା ନଗରୀ ଅବନ୍ତୀ ମହାଜନପଦର ରାଜଧାନୀ ଥିଲା। କେଉଁ ମହାଜନପଦର ରାଜଧାନୀ ଥିଲା? ତେଣୁ ଅବନ୍ତୀଟା ପରିବର୍ତ୍ତନ ହେବ, ମଥୁରା ନଗରୀ ସୁରସେନ। ସୁରସେନ ମହାଜନପଦ କ'ଣ ଥିଲା? ସୁରସେନ। ସୁରସେନ ମହାଜନପଦର କ'ଣ ଥିଲା? ରାଜଧାନୀ ଥିଲା। ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ତେଣୁ ଏଇଭଳି ଭାବରେ ତୁମର MCQ ପ୍ରଶ୍ନ ଆସିବ। ଦେଖ ପିଲାମାନେ, ଫିଲ୍ ଇନ୍ the blanks ତ ଡାଇରେକ୍ଟ MCQ ପ୍ରଶ୍ନ ପକାଇଦେବ, ଡାଇରେକ୍ଟ MCQ ପ୍ରଶ୍ନ ପକାଇଦେବ। ଦେଖ ପିଲାମାନେ, ଅର୍ଥଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ଦେଖ ପିଲାମାନେ, ଅର୍ଥଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଏ ପ୍ରଶ୍ନଟି ଆସିବ। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ ନା ଅର୍ଥଶାସ୍ତ୍ର କ'ଣ କୌଟିଲ୍ୟ ରଚନା କରିଥିଲେ। କୌଟିଲ୍ୟ ରଚନା କରିଥିଲେ। ତେଣୁ କିଏ ରଚନା କରିଥିଲେ କହିକି ଦୁଇ ଚାରିଟା ଅପସନ୍ ଦେଇଦେବ। ତାପରେ ଦେଖିବା, ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ ଡ୍ୟାସ୍ଟି ଗଣସଂଘ ଥିଲା। ପିଲାମାନେ, ମଲ୍ଲ ମହାଜନପଦରେ ଡ୍ୟାସ୍ଟି ଗଣସଂଘ ଥିଲା। ମଲ୍ଲ ମହାଜନପଦରେ ଆମେ ପଢ଼ିଥିଲେ କ'ଣ ନା ବଜ୍ଜି ଗଣତନ୍ତ୍ରରେ କ'ଣ ଆଠଟି ବଜ୍ଜି ଗଣତନ୍ତ୍ରରେ ଆଠଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ। କିନ୍ତୁ ମଲ୍ଲ ମହାଜନପଦରେ ଡ୍ୟାସ୍ଟି ଗଣସଂଘ ଥିଲା। କେତୋଟି ଗଣସଂଘ ନା 93ଟି ଗଣସଂଘ। କେତୋଟି ପିଲାମାନେ? 93ଟି ଗଣସଂଘ। ମନେ ରଖ ପିଲାମାନେ। ଗୋଦାବରୀ ନଦୀ କୂଳରେ ଡ୍ୟାସ୍ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ। ଗୋଦାବରୀ ନଦୀ କୂଳରେ ଡ୍ୟାସ୍ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ। ଡ୍ୟାସ୍ ନଦୀ କୂଳରେ, ଗୋଦାବରୀ ନଦୀ କୂଳରେ ଡ୍ୟାସ୍ ଅଞ୍ଚଳରେ, କେଉଁ ଅଞ୍ଚଳରେ ପିଲାମାନେ? ସେଟା ହେଉଛି ପୈଠନ, ପୈଠନ ଅଞ୍ଚଳରେ। ପୈଠନ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ, ପୈଠନ। ତାପରେ ଦେଖିବା, ମଧ୍ୟପ୍ରଦେଶର ଡ୍ୟାସ୍ ସହରରେ ଅବନ୍ତୀର ରାଜଧାନୀ ଥିଲା। ମଧ୍ୟପ୍ରଦେଶର ଡ୍ୟାସ୍ ସହରରେ ଅବନ୍ତୀର ରାଜଧାନୀ ଥିଲା। ଅବନ୍ତୀର ରାଜଧାନୀ କେଉଁଠି ଥିଲା ପିଲାମାନେ? ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ। କ'ଣ ହେବ? ଉଜ୍ଜୟିନୀ ସହରରେ। ଉଜ୍ଜୟିନୀ ସହରରେ ଅବନ୍ତୀର ରାଜଧାନୀ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାମ୍ବୋଜ ଡ୍ୟାସ୍ ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା। କେଉଁ ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା? MCQ ପ୍ରଶ୍ନ ଆସିପାରିବ ପିଲାମାନେ। ଇଏ ହେଉଛି କାମ୍ବୋଜ ଗାନ୍ଧାର ଦେଶର। କାମ୍ବୋଜ ଗାନ୍ଧାର ଦେଶର, ଗାନ୍ଧାର ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା। ପିଲାମାନେ, ଏଇଠି ମୁଁ ଆଲୋଚନା କଲି କ'ଣ ନା କ'ଣ କ'ଣ MCQ ହେଇପାରିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେଇପାରିବ। ଷୋଡ଼ଶ ମହାଜନ ପଦରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିପାରିବ ପିଲାମାନେ। ତେଣୁ ତୁମକୁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଦେଲି। ଏଇଭଳି ଭାବରେ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ନା, ବେଲ୍ ଆଇକନ୍ ଅଲ୍ କରିଦିଅ ନା, ତୁମ ପାଖକୁ ସବୁ ମୋଟିଭେସନ୍, ସବୁ ମୋଟିଭେସନ୍ ଭିଡ଼ିଓ, ସବୁ ନୋଟିଫିକେସନ୍ ଭିଡ଼ିଓ, ସବୁ ନୋଟିଫିକେସନ୍ ଆସିଯିବ। ଯେକୌଣସି ସବଜେକ୍ଟର ହେବ, ସବୁ ନୋଟିଫିକେସନ୍ ଆସିଯିବ ପିଲାମାନେ। ତେଣୁ ଏଇଭଳି ଭାବରେ ମୋ ଠାରୁ କ୍ୱାଲିଟି ଭିଡ଼ିଓ ପାଅ, ଭଲ ଭାବରେ ବୁଝ ପିଲାମାନେ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତୁମେମାନେ ଆତ୍ମବିଶ୍ୱାସ ସହିତ ପଢ଼ିଯାଅ, କାହିଁକିନା ପରୀକ୍ଷା ପାଇଁ ପଢ଼ିଯାଅ। ବୋର୍ଡ଼ ପରୀକ୍ଷା ଏଇଟା, ଜୀବନ ପରିବର୍ତ୍ତନ ପରୀକ୍ଷା। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.